In celebration of Biju Babu's birth centenary and the 80th year of the formation of Odisha into a province is being enthusiastically maintained by human chains throughout all the blocks of Odisha.
ଆଜି ଓଡ଼ିଶାର 80 ବର୍ଷ ପୂର୍ତ୍ତି ଏବଂ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଆଜି ସାରା ରାଜ୍ୟରେ ଏକ ମାନବ ଶୃଙ୍ଖଳ ଅନୁଷ୍ଠିତ କରାଯାଇଛି ଏବଂ ଆପଣ ଦେଖିଥିବେ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବିଜୁବାବୁଙ୍କ ଭଳି ଜଣେ ଅଦମ୍ୟ ବ୍ୟକ୍ତି, ଜଣେ ଅନନ୍ୟ ବ୍ୟକ୍ତି, ଯିଏ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ, ଓଡ଼ିଶା ମାଟିକୁ ଯିଏ ଭଲ ପାଉଥିଲେ, ଓଡ଼ିଶାର ବିକାଶ ପାଇଁ ଅହରହ ଚିନ୍ତା କରୁଥିଲେ, ଜଣେ ଦୁଃସାହସିକ ବ୍ୟକ୍ତି ଭାବରେ ସେ ପରିଚିତ ଥିଲେ। ଏବଂ ଯଦି ଆଜି ଓଡ଼ିଶାର ପରିଚୟ ଯଦି କିଛି ସୃଷ୍ଟି ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପରେ ବିଜୁବାବୁ ହିଁ ଓଡ଼ିଶାର ଗୋଟେ ଅନ୍ୟ ଏକ ପରିଚୟ ଥିଲେ। ତେଣୁ ତାଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ଯୁବପିଢ଼ିକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆଜିର ମାନବ ଶୃଙ୍ଖଳା ଏକ ବାର୍ତ୍ତା ଦେଉଛି।
ପ୍ରଥମ କଥା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ତାଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏକ ଶ୍ରଦ୍ଧାଞ୍ଜଳି। 80 ବର୍ଷ ଓଡ଼ିଶାର ପୂର୍ତ୍ତି ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟାରେ ଓଡ଼ିଶା ଶକ୍ତିଶାଳୀ ହେଉଛି, ଜନସାଧାରଣଙ୍କ ଯୋଗଦାନରେ ସମୃଦ୍ଧିଶାଳୀ ହେଉଛି। ଆକୁ ଆହୁରି ଏକ ବିରାଟ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସବୁ ବର୍ଗର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଲୋଡ଼ା। ଅଭିନବ ଉପାୟରେ ଏଭଳି ପଦକ୍ଷେପ ନିଆଯାଉଛି, କାହିଁକିନା ଧୀରେ ଧୀରେ ସେମାନଙ୍କ ମନୋବୃତ୍ତି, ଇଚ୍ଛାଶକ୍ତି ଏବଂ ତାଙ୍କର ସମର୍ପିତ ମନୋଭାବ, ଯୋଗଦାନ, ଅବଦାନ ଓଡ଼ିଶାକୁ ସମୃଦ୍ଧିଶାଳୀ କରାଇପାରିବ। ସେଇଥିପାଇଁ ଏଭଳି ପଦକ୍ଷେପ। ବହୁ ଅବହେଳାର ଶିକାର ହେଉଥିଲେ ମଧ୍ୟ ଓଡ଼ିଆ ଜାତିକୁ, ଓଡ଼ିଶାର ଜନସାଧାରଣଙ୍କୁ ଏକାଠି କରିବା ଏବଂ ଆଗକୁ ବଢ଼ିବା ଆମର କର୍ତ୍ତବ୍ୟ।
ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ବିଜୁବାବୁଙ୍କ ଇଚ୍ଛା ଶକ୍ତି ଓ ଅଦମନୀୟତା, ସାହସିକତାକୁ ପ୍ରତି ଶ୍ରଦ୍ଧାଞ୍ଜଳି ଏ କାର୍ଯ୍ୟକ୍ରମ ନିଆଯାଇଛି। ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଯୋଗ ଦେଇଛନ୍ତି।
ଆଜି ସାରା ଓଡ଼ିଶାରେ ମାନବ ଶୃଙ୍ଖଳ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରିଗଲେ। ଆର ମୂଳ ଲକ୍ଷ୍ୟ ରହିଛି ଯେ ବିଜୁବାବୁଙ୍କୁ ସାରା ଓଡ଼ିଶା ଲୋକ କେତେ ଭଲ ପାଉଛନ୍ତି, ଆଜି ତାର ପ୍ରମାଣ ବି ମିଳିସାରିଛି। ବିଜୁବାବୁ ଏ ଦୁଃସାହସିକ ନେତା ସହିତ ଯେଉଁ ଓଡ଼ିଶାକୁ କଳିଙ୍ଗ, ଯେଉଁ କଳିଙ୍ଗ ନାଁଟାକୁ ସାରା ପୃଥିବୀ ପୃଷ୍ଠରେ ପରିଚୟ କରିବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱରେ ଯାହା ଅଛି, ଆମର ଗରିବ ଖଟିଖିଆମାନଙ୍କ ପାଇଁ ହେଉ କି ଦିନ ମଜୁରିଆମାନଙ୍କ ପାଇଁ ହେଉ କି ମହିଳାମାନଙ୍କ ପାଇଁ ହେଉ କି କୃଷକମାନଙ୍କ ପାଇଁ ହେଉ କି ଇଣ୍ଡଷ୍ଟ୍ରିରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଇଚ୍ଛାକୁ ଆଜି ଯେଉଁ ନବୀନ ବାବୁ ପରିପ୍ରକାଶ କରିପାରୁଛନ୍ତି ଆଉ ତାଙ୍କ ପାଇଁ କାମ କରିଛନ୍ତି, ସେ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ବିଶ୍ୱାସ ଆସିଛି, ସେ ବିଶ୍ୱାସର ଆଜି ପ୍ରତିଫଳନ ଏଇଠି।
ଆପଣ ଜାଣିଥିବେ, ସ୍ୱର୍ଗତ ବିଜୁବାବୁ ସେ ଜଣେ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ ଏବଂ ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ସେ ବରପୁତ୍ର ଥିଲେ। ଏବଂ ତାଙ୍କର ଆଦର୍ଶରେ ସେ ଗୋଟେ ଚିନ୍ତାଧାରା, ଗୋଟେ ସୋଚ, ସେ ସୋଚ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ପିଲାମାନଙ୍କର ମାଇଣ୍ଡରେ, ନୂଆ ଯୁବପିଢ଼ିଙ୍କ ମାଇଣ୍ଡରେ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏବଂ ସିଏ କେବଳ ସ୍ୱପ୍ନ ଦେଖୁନଥିଲେ, ସ୍ୱପ୍ନ ଯାହା ଦେଖୁଥିଲେ ତାକୁ ବାସ୍ତବରେ ପରିଣତ କରୁଥିଲେ। ଏବଂ ଯେଉଁ ଆଧୁନିକ ଓଡ଼ିଶା ଗଠନ କରିବାର ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ସମୟରେ ମଧ୍ୟ ଓଡ଼ିଶାଟାକୁ ମଡ଼ର୍ଣ୍ଣାଇଜ୍ କରିଥିଲେ। ଏବଂ ସେଇ ଯେଉଁ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜିକାର ଏଇ ଯେଉଁ ହ୍ୟୁମାନ୍ ଚେନ୍ ଏବଂ ବର୍ଷ ତମାମ ବିଜୁବାବୁଙ୍କର ଯେଉଁ ବାର୍ଥ ସେଣ୍ଟିନାରୀ ଆମେ ଅବଜର୍ଭ କରୁଛୁ ଏବଂ ବାଉଣ୍ଡ୍ରିଜ ଆକ୍ରସ୍ ଓଡ଼ିଶା କେବଳ ସୀମିତ ହେଇକି ନାହିଁ, କେବଳ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ବିଜୁବାବୁ ଯେଉଁ ତାଙ୍କର ଟଲ୍ ଲିଡରସିପ୍, ଯେଉଁ ଉତ୍ତୁଙ୍ଗ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାକୁ ପ୍ରଚାର ପ୍ରସାର ପାଇଁକି ଆଜିକାର ହ୍ୟୁମାନ୍ ଚେନ୍।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ତଥା ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଧଉଳିଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟିଏ ସର୍ବବୃହତ୍ ମାନବ ଶୃଙ୍ଖଳ ହେଇଥିଲା ଏବଂ କେବଳ ଏଇଠି ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ହେଇଛି। ଏବଂ କେଉଁଭଳି ଭାବରେ 30,000 ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି ଏବଂ ନିଜ ଭିତରେ ଐକ୍ୟ ପ୍ରତିଷ୍ଠା ହେବ ଏବଂ ଓଡ଼ିଶା କେମିତି ଆଗକୁ ଯିବ, ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ତେଣୁ ଯୁବକମାନଙ୍କ ଠାରୁ ଆରମ୍ଭ କରି ସମାଜର ସବୁ ବର୍ଗର ଲୋକ, ଜନସାଧାରଣ ଏଥିରେ ସମନ୍ୱିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ ତେଣୁ ଯେଉଁମାନେ ଯୋଗ ଦେଇଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ଶୀର୍ଷ ଶିଖରକୁ ନେବା ପାଇଁ ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ନର୍ମାଲି ବିଜୁବାବୁଙ୍କର ଯେଉଁ ଶତବାର୍ଷିକ ପାଳନ ଉପଲକ୍ଷେ, ଓଡ଼ିଶାର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ ମାନବ ଶୃଙ୍ଖଳା, ଆମେ ଶୃଙ୍ଖଳିତ ହୋଇ ଓଡ଼ିଶା ପ୍ରଦେଶକୁ କେମିତି ଆମେ ସଂଗଠିତ ଭାବେ ଓଡ଼ିଶାର ଉନ୍ନତି, ଓଡ଼ିଶାର ଅଗ୍ରଗତି ଏବଂ ସମସ୍ତଙ୍କ ଭିତରେ ଏକତା, ସମସ୍ତଙ୍କ ଭିତରେ ଭାଇଚାରା ଏବଂ ସମସ୍ତେ ଆମେ ଏକତା ହିଁ ବଳ। ତେଣୁକରି ଆମେ ସମସ୍ତେ ଚେଷ୍ଟା କରିବା ଆମ ଓଡ଼ିଶାକୁ କେମିତି ଆଗେଇ ନେବା ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ଯେଉଁ ଶୃଙ୍ଖଳିତ ହେଇ ଯେତେ ଗୁଡ଼ିଏ ଓଡ଼ିଶାର ଉନ୍ନତି କରିଥିଲେ, ସେଇ ଧାରାକୁ ଆମେ କେମିତି ଅନୁପ୍ରାଣିତ ହେବା ଏବଂ ତାକୁ ଚିନ୍ତା କରିକିରି କାର୍ଯ୍ୟକ୍ରମ କରିବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ। ତେଣୁକରି ଆଜି 35,000 ଲୋକମାନେ ହେଇଥିଲେ, ପ୍ରାୟ ଗୋଟେ ବଡ଼ ହ୍ୟୁମାନ୍ ଚେନ୍। ଏହାଦ୍ୱାରା କ'ଣ କି ସମସ୍ତଙ୍କର ଗୋଟେ ଇନ୍ସପାୟାର ହେବେ ଏବଂ ସମସ୍ତେ ବିଜୁବାବୁଙ୍କ ପ୍ରତି ଏବଂ ଓଡ଼ିଶା ପ୍ରତି ତାଙ୍କର ଆଗ୍ରହ ରହିବ ଏବଂ ସମସ୍ତେ ଏକାଠି ହେଲେ ସବୁ କାର୍ଯ୍ୟ ସଫଳତାର ସହ ହେଇପାରିବ।